ଦେଖିବା ତ ହୋଟେଲ ଆଦର୍ଶ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ହୋଟେଲଟି।
ଗ୍ରାଣ୍ଡ ଓପନିଂ ହେଇଛି। ସ୍ପେଶାଲି ଏବେ ମାସେ ପାଇଁ ବଢିଆ ବଢିଆ ଅଫର ଅଛି ସବୁ, ଯେମିତି କି ଆପଣଙ୍କର ମଟନ ମିଲ୍ ଆପଣଙ୍କର ₹180।
ସାର୍, ଆମର ଏଇଟା ଫାଷ୍ଟ ଓପନିଂ ହେଉଛି। ଦେଖିକି ଥରେ ଆପଣ ଆସିକି ଖାଆନ୍ତୁ। ଖାଇସାରିଲା ପରେ ଆପଣ ଜାଣିବେ ଯେ ଆମର ଏଠି ଆଇଟମଟା କୋଉ ଭଳିଆ ହେଉଛି।
ତ ଏବେ ଆମର ଦେଖିପାରୁଥିବେ ମିଲ୍ଟି ଅର୍ଡର କରିଦେଇଥିଲୁ। ଫାଇନାଲ ଦେଖିପାରୁଥିବେ ଆସିକି ପହଞ୍ଚି ଯାଇଛି ଆମର ମଟନ ମିଲ୍ଟି। କରିବା ଭାଇ ସାହାବ, ମଟନ ଦେଖିପାରୁଥିବେ ପିସ୍। ତ ଦେଖିବା ମଟନ ପ୍ରଥମେ ଟ୍ରାଏ କରିକି ଦେଖିବା କେମିତି କ'ଣ ଅଛି। ତ ଫାଇନାଲି ଏବେ ଆମର ହୋଟେଲ ଆଦର୍ଶରେ ଖାଇବା ସରିଗଲା। ତ ସାଙ୍ଗମାନେ, ଫାଇନାଲ ଦେଖିପାରୁଥିବେ ଏବେ ଆମେ ଖାଇବା ପାଇଁ ପଳେଇ ଆସୁଛୁ। ଟାଇମ ଦେଖିପାରୁଥିବେ 3ଟା ବାଜିଛି। ତ 3ଟାରେ ଆଜି ଆମେ ଗୋଟେ ଭଲ ହୋଟେଲ ସନ୍ଧାନରେ ଆସିକି ପହଞ୍ଚାଇଛୁ, ଯାହାକି ଆଜି ଗ୍ରାଣ୍ଡ ଓପନିଂ ହେଇଛି। ଦେଖିପାରୁଥିବେ ହୋଟେଲ ଆଦର୍ଶ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ହୋଟେଲଟି ପୁରା। ହୋଟେଲ ଆଦର୍ଶ ଦେଖିପାରୁଥିବେ ଏଠି ଦେଖନ୍ତୁ, ନୂଆ ଫ୍ୟାମିଲି ରେଷ୍ଟୁରାଣ୍ଟ ଆଦର୍ଶ, ଯାହାକି ଏଠି ତାଙ୍କର ସ୍ପେଶାଲ ମାଟିହାଣ୍ଡିଟି ବହୁତ ବଢିଆ ଭାବରେ ହବ। ତ ଆଜି ଏଠି ଆମେ ଟ୍ରାଏ କରିବା ହୋଟେଲ ଆଦର୍ଶରେ। ଦେଖିପାରୁଥିବେ ପୁରା ନୂଆ ରୂପରେ ଦେଖିପାରୁଥିବେ ପୁରା ଗେଣ୍ଡୁ ଫୁଲ ହାର ଦେଇକି ପୁରା ଓପନିଂ ହେଇଛି ଆଜି, ଯାହାକି ଏଠି ମାଟିହାଣ୍ଡି ମଟନ, ପତ୍ରପୋଡା ଚିକେନ, ତା ସହିତ ବିଭିନ୍ନ ପ୍ରକାର ଦେଶୀ ଚିକେନ, ଆଉ ତା ସହିତ ବହୁତ ସାରା ଆଇଟମ ଏଠି ପାଇପାରିବେ। South Indian, fast food, Chinese ବିଭିନ୍ନ ପ୍ରକାର ଏଠି ଆପଣମାନେ ପାଇପାରିବେ, ତନ୍ଦୁରୀ ଚିକେନ ହୋଟେଲ ଆଦର୍ଶରେ। ତ ଏଇଠି ଆଜି ଆମେ ଟ୍ରାଏ କରିବୁ ହୋଟେଲ ଆଦର୍ଶରେ ମଟନଟି, ଯାହାକି ସ୍ପେଶାଲ ମାଟିହାଣ୍ଡି ମଟନଟି, ସେଇଟା ଆଜି ଆମେ ଟ୍ରାଏ କରିବୁ ହୋଟେଲ ଆଦର୍ଶରେ। ତ ଆଦର୍ଶ ହୋଟେଲ ଭିତରକୁ ଏବେ ଆମେ ଯିବୁ ଆଉ ସେଇଠି ଆଜି ଆମେ ମଟନଟି ଟ୍ରାଏ କରିବା କେମିତି କଣ ଅଛି। ତ ଚାଲନ୍ତୁ, ଆଉ ଡେରି କରିବାନି, ପୁରା ଜଲ୍ଦି ଜଲ୍ଦି ପଳେଇବା ହୋଟେଲ ଆଦର୍ଶ ଭିତରକୁ। ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ହେଇଛି। ଦେଖନ୍ତୁ ରେଷ୍ଟୁରାଣ୍ଟଟି ବହୁତ ବଢ଼ିଆ, ପୁରା ଏସି ରେଷ୍ଟୁରାଣ୍ଟ। ଦେଖନ୍ତୁ ବହୁତ ବଢ଼ିଆ ବ୍ୟାକଗ୍ରାଉଣ୍ଡ ମଧ୍ୟ ଏତେ ସୁନ୍ଦର। ଦେଖନ୍ତୁ ରେଷ୍ଟୁରାଣ୍ଟରେ ଏତେ ବଢ଼ିଆ ଲାଗୁଛି। ଦେଖନ୍ତୁ ପୁରା ପ୍ରଥମ ଦିନରେ ପୁରା ଖାଇବା ପାଇଁ ସମସ୍ତେ ଫୁଲ୍ ହେଇଯାଇଛନ୍ତି। ତ ଏବେ ଆମେ ପଚାରିବା ଭାଇଙ୍କ ପାଖକୁ, ଚାଲନ୍ତୁ ଭାଇଙ୍କୁ ପଚାରିବା। ଭାଇ ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା କି?
ନା ବୀରେଶ ପରିଡ଼ା। ହୋଟେଲ ନା ହୋଟେଲ ଆଦର୍ଶ, ଜାଗା ଇଡକୋ office, in front of IDCO office. ଆଜି ଆମର ଗ୍ରାଣ୍ଡ ଓପନିଂ ହେଇଛି। ସ୍ପେଶାଲି ଏବେ ମାସେ ପାଇଁ ବଢିଆ ବଢିଆ ଅଫର ଅଛି ସବୁ, ଯେମିତି କି ଆପଣଙ୍କର ମଟନ ମିଲ୍ ଆପଣଙ୍କର ₹180, ଆଉ ଦେଶୀ ଚିକେନ ବି ଆପଣଙ୍କର ଆସିବ ₹180, ଆଉ ଆପଣ ଚିକେନ ମିଲ୍ ଆସିବ 100, ସାଧା ଆସିବ 70, ମାଛ ବି ଆସିବ 80, ଆଉ ଅଣ୍ଡା ଝୋଳ ବି ଆସିବ ₹70। ତାପରେ ଅଦର ଆଇଟମ ଉପରେ 10% ଡିସକାଉଣ୍ଟ ଅଛି। 10% ଡିସକାଉଣ୍ଟ ଅଛି।
ଆଉ ଏଠି ସ୍ପେଶାଲ କଣ?
ସ୍ପେଶାଲ ଆପଣଙ୍କର ମାଟିହାଣ୍ଡି ଦେଶୀ ଚିକେନ, ମାଟିହାଣ୍ଡି ମଟନ, ପିତ୍ତଳ ହାଣ୍ଡି ଦେଶୀ ଚିକେନ, ପିତ୍ତଳ ହାଣ୍ଡି ମଟନ ସ୍ପେଶାଲ ରହିବ।
ଆଚ୍ଛା, ପ୍ରାଇସ୍ ଟା କଣ କେତେ ଅଛି?
ପ୍ରାଇସ୍ ଅଛି ଆପଣଙ୍କର ମଟନ ମିଲ୍ 180, ଦେଶୀ ଚିକେନ ବି 180। ଏବେ ମାସେ ପାଇଁ ଅଫର ଚାଲିଛି ମାସେ ପାଇଁ। ତାପରେ ଆପଣଙ୍କର ଚିକେନ ମିଲ୍ ଅଛି ₹100, ଆପଣଙ୍କର ମାଛ ମିଲ୍ ହବ ₹80, ସାଧା ମିଲ୍ ₹70।
ବିରିୟାନୀ ପ୍ରାଇସ୍?
ବିରିୟାନୀଟା ₹120, ସ୍ପେଶାଲ ଦମ ବିରିୟାନୀ।
ସ୍ପେଶାଲ ଦମ।
ସ୍ପେଶାଲ ଦମ ବିରିୟାନୀ।
ଟାଇମିଂ?
ଟାଇମିଂ ଆପଣଙ୍କର ଦିନ 11ରୁ। ଆଜି ଯେହେତୁ ଓପନିଂ ପାଇଁ 12ଟା ଟିକେ ଘଣ୍ଟେ ଲେଟ୍ ହେଲା, ମାନେ ନେକ୍ସଟ ଡେ ଠାରୁ ଦିନ 11 ପାଖରୁ ରାତି 11 ପର୍ଯ୍ୟନ୍ତ ପୁରା ସବୁ କିଛି ଆଭେଲେବଲ ରହିବ। ରାତିରେ ମିଲ୍ ବି ମିଳିବ, ସକାଳୁ ମିଲ୍ ବି ମିଳିବ। ଚିକେନ ପତ୍ର ପୋଡା ହବ, ମାଛ ପତ୍ର ପୋଡା ହବ, ମାଛ ତନ୍ଦୁରୀ ହବ, ସବୁ ମିଳିବ। 10% ଡିସକାଉଣ୍ଟ।
ତ ବହୁତ ବଢିଆ ଭାବରେ ହେଇଛି। ଦେଖିପାରୁଥିବେ ହୋଟେଲଟି, ହୋଟେଲ ଆଦର୍ଶ। ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ ବହୁତ ବଢିଆ ଅଛି। ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ପୁରା ସୁନ୍ଦର ଲାଗୁଛି ବ୍ୟାକଗ୍ରାଉଣ୍ଡ। ଦେଖିପାରୁଥିବେ ପୁରା ନୀଳଗିରି ପ୍ଲେସ୍ ଅଛି, ପଞ୍ଚଲିଙ୍ଗେଶ୍ୱର ଅଛି। ବ୍ୟାକଗ୍ରାଉଣ୍ଡ ମାନେ ପୁରା ଜବରଦସ୍ତ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ। ପୁରା ବ୍ୟାକଗ୍ରାଉଣ୍ଡ ଏତେ ସୁନ୍ଦର ଦେଖିପାରୁଥିବେ ହୋଟେଲର, ମାନେ ବହୁତ ବଢିଆ ଲାଗୁଛି ବ୍ୟାକଗ୍ରାଉଣ୍ଡ। ତ ବ୍ୟାକଗ୍ରାଉଣ୍ଡ ଖାଲି ଦେଖିପାରୁଥିବେ, ଯାହାକି ପଞ୍ଚଲିଙ୍ଗେଶ୍ୱର, ନୀଳଗିରି ରହିଛି, ସବୁ ରକମ ରହିଛି। ଦେଖିପାରୁଥିବେ ସମସ୍ତେ ଖାଇବା ପାଇଁ ମଧ୍ୟ ଆସିକି ପହଞ୍ଚିଛନ୍ତି। ଦେଖିପାରୁଥିବେ ହୋଟେଲ ଆଦର୍ଶରେ ଆଜି ପ୍ରଥମ ଦିନ, ସେଥିପାଇଁ ବହୁତ ଭିଡ ଆଜି ଦେଖିପାରୁଥିବେ ଏଠି। ଏଇଠି ଆଜି ଆମେ ହୋଟେଲ ଆଦର୍ଶରେ ଆଜି ଆମେ ଟ୍ରାଏ କରିବା, ଏଠି ଖାଇବା। ପ୍ରଥମ ଦିନରେ ଆଜି ଆମେ ଏଠି ମଟନଟେ ଖାଇବା, କେମିତି କଣ ଅଛି ଖାଇକି ପୁରା ଭିଡିଓରେ ଆପଣମାନଙ୍କୁ ଆଜି ଆମେ ଏଇଠି ଜଣେଇବୁ। ତ ଫାଇନାଲି ଏବେ ଆମେ ଆସିକି ପହଞ୍ଚି ଯାଇ ଦେଖ ହୋଟେଲ ଆଦର୍ଶରେ। ଦେଖିପାରୁଥିବେ ଆଦର୍ଶ, ଯାହାକି ଗ୍ରାଣ୍ଡ ଓପନିଂ ଆଜି ହଉଛି। ବହୁତ ବଢିଆ ଭାବରେ ଦେଖିପାରୁଥିବେ ହୋଟେଲ ପୁରା ଏସି ଅଛି ହୋଟେଲ ହେଲା। ହୋଟେଲର ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ ବହୁତ ବଢିଆ ଭାବରେ। ତ ଆଜି ଏଠି ଆମେ ଟ୍ରାଏ କରିବୁ ପୁରା ଦେଶୀ ମଟନ, ତା ସହିତ ଚିକେନଟା ଆଜି ଆମେ ଅର୍ଡର କରିଛୁ। ପୁରା ଆଜି ଆମେ ଖାଇକି ଏଠି ଦେଖିବା ହୋଟେଲ ଆଦର୍ଶରେ କିଭଳି ଭାବରେ ଖାଇବା ଆଜିଠୁ ଷ୍ଟାର୍ଟ ହଉଛି।
ତ ଖାଇବା ପାଇଁ ମଧ୍ୟ ଏବେ ବହୁତ ଭିଡ଼ ହେଇଗଲାଣି, ସମସ୍ତେ ଆସୁଛନ୍ତି ଖାଇବା ପାଇଁ ଏବେ। ତ ଆଜି ଯେହେତୁ ଓପନିଂ ହେଇଛି, ଆଜି ଆମେ ଖାଇବୁ, ଟେଷ୍ଟ କରିବୁ। ଏଠି ବିଭିନ୍ନ ପ୍ରକାର ସବୁ ଖାଇବା ମିଳୁଛି। ତ ଆସିଲେ ଆପଣମାନଙ୍କୁ ପୁରା ଖାଇବା ଆଜି ଗୋଟେ ଡିଟେଲ୍ସ ଦେଖେଇବା, କେମିତି ଲାଗୁଛି ଆପଣମାନଙ୍କୁ ସେୟାର କରିବା ଭିଡ଼ିଓରେ। ଆଉ ତାପରେ ଆପଣମାନେ ପୁରା ଫ୍ୟାମିଲି ନେଇକି ଆସିବେ, ଖାଇବେ। ହୋଟେଲ ଆଦର୍ଶରେ ବିଭିନ୍ନ ଭାବରେ ଖାଇବା ଦଉଛି। ତ ଏବେ ଆମର ଦେଖିପାରୁଥିବେ, ମିଲ୍ଟି ଅର୍ଡର କରିଦେଇଥିଲୁ। ଫାଇନାଲ ଦେଖିପାରୁଥିବେ, ଆସିକି ପହଞ୍ଚି ଯାଇଛି ଆମର ମଟନ ମିଲ୍ଟି। ଦେଖିପାରୁଥିବେ, ଭାଇ ସାହେବ, ପୁରା ଦେଖିପାରୁଥିବେ ମଟନ ମାନେ ଜବରଦସ୍ତ ଦେଶୀ ମଟନ। ତା ସହିତ ଆଇଟମ ଖାଲି ଦେଖନ୍ତୁ ଅଛି, ଘାଣ୍ଟ ଗୋଟେ ଅଛି, ଏଇଟା ଗୋଟେ ଅଛି, କଣ ସାଲାଡ ଗୋଟେ ଅଛି, ପିଆଜ ଲଙ୍କା ରହିଛି ସବୁ। ଆଉ ମଟନ ତ ଦେଖିପାରୁଥିବେ, ମଟନର ପିସ୍ ମଧ୍ୟ ବହୁତ ବଢିଆ ଦେଖିପାରୁଥିବେ। ଏଇ ଦେଖିପାରୁଥିବେ, ବହୁତ ସୁନ୍ଦର ଅଛି ମଟନ, ଦେଖିପାରୁଥିବେ ପିସ୍। ତ ଦେଖିବା, ମଟନ ପ୍ରଥମେ ଟ୍ରାଏ କରିକି ଦେଖିବା କେମିତି କଣ ଅଛି। ଭାଇ, ଏକ ନମ୍ବର ଟେଷ୍ଟ। ଟେଷ୍ଟ ମାନେ ପୁରା ଜବରଦସ୍ତ ଟେଷ୍ଟ ଭାଇ, ପୁରା ଜବରଦସ୍ତ ଅଛି କହିବାକୁ ଗଲେ। ବୁଝିଲେ ଅଛି। ଏଠି ଟିକେ ଗ୍ରେଭି ବୁଡ଼େଇକି ଖାଇବା, ଗ୍ରେଭି ଦେଖିବା, ପୁରା ଢାଳି ଗ୍ରେଭି ଟିକେ ଖାଇବା। ଏବେ ଆମେ ଟ୍ରାଏ କରିବା। ଭାଇ ସାହାବ, ଭାଇ, ପୁରା ଜବରଦସ୍ତ ଟେଷ୍ଟ। ୟାର ଟେଷ୍ଟ ମାନେ ଆପଣ ମାନେ ପାଇବେନି କୋଉଠି। ତା ସହିତ ଦେଶୀ ଚିକେନ ଅଛି ଭାଇ, ଦେଖନ୍ତୁ ଦେଶୀ ଚିକେନ। ମାନେ କ୍ୱାଲିଟି ଯେମିତି ପୁରା ଜବରଦସ୍ତ ଅଛି। ଦେଖିପାରୁଥିବେ, ପୁରା ସିଝିଛି, ଦେଖିପାରୁଥିବେ ଭାଇ, ପୁରା ମସ୍ତ। କେମିତି କଣ ହେଲା ଖାଇସାରିଲା ପରେ ଆଉ ଥରେ ଆପଣମାନଙ୍କୁ ପୁରା ଜଣେଇବି। ମସ୍ତ ପୁରା ଲାଗୁଛି ଖାଇବା, ମାନେ ଜବରଦସ୍ତ। ଆମେ ଟିକେ ସାର୍ଙ୍କୁ ପଚାରିବା। ସାର୍, ଆପଣ ଏ ହୋଟେଲର କଣ ହେବେ?
ଆଜ୍ଞା, ମୁଁ ମାଲିକର ଭିଣେଇ।
ଭିଣେଇ?
ଆଜ୍ଞା।
ଆପଣ ବି ଏଠି?
ଆଦର୍ଶ ହୋଟେଲର ଭିଣେଇ।
ଆଦର୍ଶ ହୋଟେଲ। ଆଚ୍ଛା, ତାହେଲେ ହୋଟେଲଟା ଆଜି ଓପନିଂ ତ ହୋଟେଲ ଏଠି ଦିନ ବେଳେ ତ ଦେଖିଲେ ବିଭିନ୍ନ ପ୍ରକାର ଆଇଟମ ରହୁଛି, ତ ରାତିରେ ଆଉ କଣ ଆଇଟମ?
ଆଜି ଓପନିଂ ହେଇଗଲା। ଆଇଟମ ଅଛି। ରାତିରେ ଆମର ଫାଷ୍ଟଫୁଡ ଆଇଟମର ସବୁ ଚାଉମିନ ପାଖରୁ, ପକୋଡ଼ା ପାଖରୁ, ଚିଲି ପାଖରୁ, ଯେକୌଣସି ରୋଲ ଫୋଲ, ରୋଲ, ଭେଜ ରୋଲ, ଯେକୌଣସି ଆଇଟମର ହବ। ବିରିୟାନୀ ବି ରହିବ, ଭେଜ ବିରିୟାନୀ ବି ରହିବ, ସବୁ କିଛି ଆଇଟମ ରହିବ ଫାଷ୍ଟଫୁଡରେ।
ରାତିରେ ସବୁ ଏସବୁ ସୁପ୍ ଆଇଟମ ବି ରହିବ?
ସୁପ୍ ଫୁପ୍ ଆଇଟମ ବି ରହିବ। ଆଜ୍ଞା।
ଆଚ୍ଛା, ଆଉ ଦୋସା?
ଦୋସା ନା, ଦୋସା ଏବେ ହେଇନାହିଁ। ଦୋସା ନେକ୍ସଟ ଟାଇମ୍ କରିବା, ମାନେ ଏଇ ଭିତରେ ଆଡଜଷ୍ଟ ହବ ଆଉ।
ସେ ରାତିରେ ବି ମିଳିବ।
ହଁ, ମିଳିବ।
ଆଚ୍ଛା, ବହୁତ ସାରା ଆଇଟମ ସବୁ ରହିଛି ତାହେଲେ।
ଟିଫିନ ଆଇଟମ ବି ସକାଳେ ସେମିତିଆ ମିଳିବ।
ସକାଳେ ବି ଟିଫିନ ରହିବ?
ଆଜ୍ଞା। ଦୋସା ଇଟିଲି ଫିଟିଲି ରହିବ ସବୁ।
ସକାଳ ଟାଇମଟା?
ଟାଇମଟା ସାର୍ 7ଟାରୁ ଷ୍ଟାର୍ଟ ହବ ଆଉ।
ସକାଳେ ବି 7ଟା।
ଆଜ୍ଞା।
ତ ରାତିରେ ଆପଣ ମାନେ ଫାଷ୍ଟଫୁଡ ଆଇଟମ ବିଭିନ୍ନ ପ୍ରକାର ରହୁଛି?
ବିଭିନ୍ନ ପ୍ରକାର ରହିବ ସାର୍।
ଆଚ୍ଛା, ତ ଲୋକେସନଟା ଟିକେ କହିଦେବେ।
ଲୋକେସନଟା ଆମର ITI ଛକ ସାମ୍ନା, ବାଲେଶ୍ୱର ଏଣ୍ଟ୍ରି କଲାବେଳେ ଆପଣଙ୍କର ଟାଉନ ପୂର୍ବରୁ ଆମର ITI ଯୋଉ ଅଛି, ସେଇଟାର ତା ସାମ୍ନାରେ ଆଇଟମ।
ITI ଛକ, ଇଟକୋ ଛକ।
ହଁ ସାର୍, ଆମର ଏଇଟା ଫାଷ୍ଟ ଓପନିଂ ହେଉଛି। ଦେଖିକି ଥରେ ଆପଣ ଆସିକି ଖାଆନ୍ତୁ। ଖାଇସାରିଲା ପରେ ଆପଣ ଜାଣିବେ ଯେ ଆମର ଏଠି ଆଇଟମଟା କୋଉ ଭଳିଆ ହେଉଛି ଆଉ କେତେ ଟେଷ୍ଟଫୁଲ୍ ହେଉଛି ଆଉ କ୍ୱାଲିଟି ବି କେମିତି ଆଉ କ୍ୱାଣ୍ଟିଟି ବି କେମିତିକା। ତାପରେ ରେଟ୍ ବି ଆମର କମ୍ପ୍ରମାଇଜ୍ ନାହିଁ କିଛି। ରେଟ୍ ଆମର ସେମ୍ ରେଟ୍ ସବୁଆଡ଼େ, ରେଟ୍ ସେଇ ରେଟ୍ ରହିବ। ବର୍ତ୍ତମାନ ଗୋଟେ ମାସ ପାଇଁ ଆମେ ଟିକେ କରିଛୁ, ଇଏ କରିଛୁ, ଅଫର୍ ଅଛି ଗୋଟେ ମାସ ଭିତରେ ଆମର। ତାପରେ ମେନୁ କାର୍ଡ଼ ହିସାବରେ ରହିବ ଆଉ ଆଇଟମ୍ ରେଟ୍।
ବଢ଼ିଆ ବଢ଼ିଆ ସବୁ ଖାଇବା ଏଠି ଆପଣମାନେ ପାଇପାରିବେ। ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଏଠି ଆଇଟମ୍ ଆପଣମାନେ ପାଇପାରିବେ। ତ ଆପଣମାନେ ସମସ୍ତେ ଭିଜିଟ୍ କରନ୍ତୁ ଏଠି ହୋଟେଲ ଆଦର୍ଶକୁ। ଏଠି ଥରେ ଖାଇକି ଆପଣମାନେ ଦେଖନ୍ତୁ କେମିତି କ'ଣ ଲାଗୁଛି। ବାଲେଶ୍ୱର ସବୁଆଡ଼େ ଖାଉଛନ୍ତି, କିନ୍ତୁ ହୋଟେଲ ଆଦର୍ଶକୁ ଥରେ ଆସିକି ଆପଣମାନେ ଖାଇବାର ଦେଖନ୍ତୁ କେତେ କ'ଣ ଅଛି, ଖାଇବା କିଭଳି ଭାବରେ ମିଳୁଛି। ତ ଫାଇନାଲି ଏବେ ଆମର ହୋଟେଲ ଆଦର୍ଶରେ ଖାଇବା ସରିଗଲା। ବହୁତ ସୁନ୍ଦର ଥିଲା, ଯାହାକି ଆମେ ଅର୍ଡ଼ର କରିଥିଲୁ ଗୋଟେ ଚିକେନ୍ ଆଉ ତା ସହିତ ମଟନଟି, ଯାହାକି ମଟନଟି ପ୍ରାଇସ୍ ଅଛି ₹180 ଏବେ। ତା ସହିତ ଚିକେନ୍ ଅଛି ₹110। ଆମର ଦେଶୀ ଚିକେନ୍ ରହୁଛି ₹180। ତା ସହିତ 10% ଆପଣମାନେ ଡିସକାଉଣ୍ଟରେ ପାଇବେ। ତ ବହୁତ ବଢ଼ିଆ ଭାବରେ ହୋଟେଲ ଆଦର୍ଶରେ ଏବେ ଆମର ଖାଇବା ସରିଗଲା। ମାନେ ମଟନଟି ପୁରା ଜବରଦସ୍ତ ଥିଲା। ମାନେ ମଟନର କ୍ୱାଲିଟି ଯେମିତି, ମଟନର ଗ୍ରେଭି ମଧ୍ୟ ସେଇଭଳିଆ ଥିଲା, ବହୁତ ସୁନ୍ଦର। ତା ସହିତ ଚିକେନଟି ମଧ୍ୟ ବହୁତ ବଢ଼ିଆ ଚିକେନଟି ଥିଲା। ମାନେ ପୁରା ଖାଇବା ମାନେ ଜବରଦସ୍ତ ପୁରା। ଆପଣମାନଙ୍କୁ ମୁଁ 10 ଟୁ 8 ପଏଣ୍ଟ ଦେବି। ବହୁତ ସୁନ୍ଦର ହୋଟେଲ। ତ ଆପଣମାନେ ବି ଆସନ୍ତୁ ହୋଟେଲ ଆଦର୍ଶକୁ, ଏଇଠି ଟ୍ରାଏ କରିବେ। ବିଭିନ୍ନ ପ୍ରକାର ଆଇଟମ୍ ରହିଛି। ପ୍ରଥମ ଦିନରେ ଏତେ ସାରା ଆଇଟମ୍ ହେଇନାହିଁ। ଏଠି ବିଭିନ୍ନ ପ୍ରକାର ପତ୍ରପୋଡ଼ା ଆପଣମାନେ ମଧ୍ୟ ପାଇପାରିବେ। ତା ସହିତ ଏଠି ବିରିୟାନୀ ପାଖରୁ ଆରମ୍ଭ କରିକି ସନ୍ଧ୍ୟାବେଳେ ରାତି ପାଇଁ ଆପଣମାନେ ବହୁତ ସାରା ଆଇଟମ୍, ଦୋସା ପାଖରୁ ଏଠି ସବୁ ଜିନିଷ ଆପଣମାନେ ଖାଇବାର ପୁରା ଭରପୁର ଉପଭୋଗ କରିପାରିବେ। ତ ଆସନ୍ତୁ, ଆପଣମାନେ ଖାଇବେ। ଲୋକେସନଟି ଆପଣମାନଙ୍କୁ ପୁରା ଏଟା କହୁଛି, ଆମର ଇଡକୋ ଛକ, ଇଡକୋ ଛକ ପାଖରେ ହିଁ ହୋଟେଲ ଆଦର୍ଶଟି ହେଇଛି। ତ ପୁଣି ଏକ ଫୁଡ ବ୍ଲଗରେ ଦେଖାହବ। ରହିଲି, ଜୟ ଜଗନ୍ନାଥ।